ଜିନ୍ଦାବାଦ।
ଚମ୍ପୁଆ ତାଲୁକା ଆଇନ ସେବା କମିଟିର ଅଧ୍ୟକ୍ଷ ତଥା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଶ୍ରୀ ଦୋଳଗୋବିନ୍ଦ ବାରିକଙ୍କ ତତ୍ତ୍ୱାବଧାନରେ ନିଶ୍ଚିନ୍ତପୁର ଗ୍ରାମ ପଞ୍ଚାୟତ ପ୍ରାଙ୍ଗଣରେ ବିଶ୍ବ ଏଡ୍ସ ଦିବସ ଏବଂ ଆଇନ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ 150ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିଲେ। ସବଜଜ୍ ବିନୟ କୁମାର ପାତ୍ର, ଜେଏମ୍ଏଫ୍ସି ସୁଶ୍ରୀ ସମୀକ୍ଷା ମହାନ୍ତି, ଡକ୍ଟର ଭୀଷ୍ମ ପରିଡ଼ା, ସ୍ଥାନୀୟ ସରପଞ୍ଚ ଏବଂ ସ୍ୱେଚ୍ଛାସେବୀ ଜୟନାରାୟଣ ବାଗ ଉପସ୍ଥିତ ରହି ଏଡ୍ସକୁ କିପରି ନିବାରଣ କରିବା ସେ ସମ୍ପୃକ୍ତରେ ଏବଂ ଆଇନ ବିଷୟରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମକୁ ଡିଲିଂ ଆସିଷ୍ଟାଣ୍ଟ ଅବଦୁଲ ସୁରଜ ଖାନ ପରିଚାଳନା କରିଥିଲେ ଏବଂ ମନୋଜ କୁମାର ନାୟକ ସହଯୋଗ କରିଥିଲେ। ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।